ବର୍ତ୍ତମାନ ଆପଣମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, କାହିଁକିନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ପାଉଥିବା ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି କି ଦେଶର କୋଟି କୋଟି ଚାଷୀଙ୍କ ଖାତାକୁ ଖୁବ୍ ଶୀଘ୍ର, ମାନେ ଦଶହରାରେ 12ତମ କିସ୍ତି ଡିପୋଜିଟ୍ କରାଯିବ। ତେବେ ଆସନ୍ତୁ, କ'ଣ ରହିଛି ପୁରା ଡିଟେଲ୍ସରେ ଜାଣିନେବା, କେତେ ଟଙ୍କା ମିଳିବ, ତା ସହିତ କ'ଣ ସବୁ ଡିଟେଲ୍ସ ରହିଛି ପୁରା ଜାଣିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଗଣମାଧ୍ୟମର ରିପୋର୍ଟ ମୁତାବକ କେନ୍ଦ୍ର ସରକାର ଚଳିତ ମାସ 5 ତାରିଖ ଦେଶର କୋଟି କୋଟି ଚାଷୀଙ୍କ ଖାତାକୁ 12ତମ କିସ୍ତି ଟଙ୍କା ପଠାଯିବ। ଏବେ ଦଶହରା ଚାଲୁଥିବାରୁ ଏହା ଚାଷୀଙ୍କୁ କେନ୍ଦ୍ର ସରକାରଙ୍କର ଦଶହରା ଭେଟି ମଧ୍ୟ କୁହାଯାଉଛି। ତେବେ ଠିକ୍ ସେହିପରି ମଧ୍ୟ ପିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କ ପାଇଁ ପୁଣି ବଡ଼ ଖବର, ଯାହାକି ଏକାଧିକ କିସ୍ତି, ମାନେ 11ତମ କିସ୍ତି ପରେ ସରକାର କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଇ କେୱାଇସି କରିନାହାନ୍ତି, ତେବେ ତୁରନ୍ତ କରିଦିଅନ୍ତୁ। ଇ କେୱାଇସି ନ କରିବା ଦ୍ୱାରା ଆପଣଙ୍କୁ ପରବର୍ତ୍ତୀ କିସ୍ତି ମିଳିବ ନାହିଁ ବୋଲି ସରକାର ମଧ୍ୟ ଘୋଷଣା ମଧ୍ୟ କରିଛନ୍ତି। ତେବେ ଆପଣମାନେ ଜାଣିଥିବେ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କୁ ଆକାଉଣ୍ଟକୁ ପଠାଉଛନ୍ତି। ତେବେ ଚଳିତ ମାସରେ ଚାଷୀଙ୍କୁ ମିଳିଯିବ ପିଏମ୍ କିଷାନର 12ତମ କିସ୍ତିର ଟଙ୍କା। ଅର୍ଥାତ୍ ପିଏମ୍ କିଷାନ ଯୋଜନାକୁ ନେଇ ନୂଆ ଅପଡେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆପଣମାନେ ଅକ୍ଟୋବର 5 ତାରିଖ ଦିନ 2000 ଟଙ୍କା ପଠାଯିବ ଆକାଉଣ୍ଟକୁ, ଏନେଇ ଘୋଷଣା କରି।